କେନ୍ଦ୍ର ସରକାର ଦେବେ ଓଡ଼ିଶାକୁ 500 କୋଟି ଟଙ୍କା ଆଜ୍ଞା। 500 କୋଟି କାହିଁକି ଦେବେ? କାହିଁକି ନା ଓଡ଼ିଶାରେ ଯେଉଁ ବନ୍ୟା ବାତ୍ୟାଟେ ଅଚାନକ ହେଲା, ମାନେ କ'ଣ କହିବି, ସୂଚନା ମିଳେ। ବନ୍ୟା ହେଲେ, ବାତ୍ୟା ହେଲେ ଆମେ ସରକାରଙ୍କ ପାଖରୁ ସୂଚନା ପାଉ, ମାନେ ଯେଉଁ ନ୍ୟୁଜ୍ରୁ ସୂଚନା ପାଉ କି ଏତିକି ଦୂରରେ ଅଛି, ଏତିକି ଅଛି। କିନ୍ତୁ ଇଏ ଯେଉଁ ବନ୍ୟା ବାତ୍ୟାଟି ହେଲା ଆଜ୍ଞା, ଘରେ ପାଣି ପଶିଗଲା, ଲୋକମାନେ ଖାଇତେ ପାଇଲେ ନାହିଁ, କେତେ କ'ଣ ହଇରାଣ ହେଲେ। କିନ୍ତୁ ଗୋଟିଏ ଖୁସିର କଥା, ମୋହନ ମାଝୀ ସରକାର ଅଛନ୍ତି ଆଜ୍ଞା। ତାଙ୍କ ବିଧାୟକମାନେ ନିଜେ ଗ୍ରାଉଣ୍ଡକୁ ଆସିଲେ, ମନ୍ତ୍ରୀମାନେ ନିଜେ ଗ୍ରାଉଣ୍ଡକୁ ଆସିକି ଦେଖିକି ଯୋଉମାନେ ଅସୁବିଧାରେ ପଡ଼ିଥିଲେ ସମସ୍ତଙ୍କୁ ସୁବିଧା ଯୋଗାଇ ଦିଆଗଲା। ବହୁତ କିଛି ମାନେ ଇଏ ସରକାର ଟାଇମ୍ରେ ଆମେ ଦେଖିଲେ, ଯୋଉଟା ପୂର୍ବତନ ସରକାର ଟାଇମ୍ରେ ଆମେ ଦେଖିନଥିଲେ, କିନ୍ତୁ ଏ ସରକାର ଟାଇମ୍ରେ ଦେଖିଲେ। ସେଥିପାଇଁ 500 କୋଟି ଟଙ୍କା ଓଡ଼ିଶା ମାନେ କେନ୍ଦ୍ର ସରକାର ଦେବେ ଓଡ଼ିଶାକୁ, ଯାହାକି ବହୁତ ବଡ଼ କଥା ଆଉ ଲୋକଙ୍କ ସୁବିଧା ପାଇଁ।
500 କୋଟି ଟଙ୍କା ଦେବେ। 500 କୋଟି କିଏ ଦେବେ? ଡବଲ ଇଞ୍ଜିନ ସରକାର 500 କୋଟି। ଅରେ ଶଳେ, ଯେତେ ତମକୁ କୁହ, ଯେତେ ଶଳେ ତମକୁ ବୁଝାଅ, ତମେ ବୁଝିବାର ଚାନ୍ସ ନାହିଁ। ଅରେ ଶଳେ, ତୁ ଶଳଟା ଯୋଉ ଆସିକି ବଗ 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 ହେଇକି ଛୁଡ଼ୁ ହଉଛୁ, ତୁ ଗୋଟେ କଥା କହିଲୁ ବେ, ବନ୍ୟା ତ ହେଲା, ବନ୍ୟା ହେଲା ବେଳକୁ ପରା ତୋ ବାପ ଯାଇଲେ ପରା ଦିଲ୍ଲୀ ବନ୍ୟା ସମୟରେ। ବନ୍ୟା ଛାଡ଼ିକି ଲୋକ ମରିଗଲେଣି, ତାପରେ ତୋ ବାପ ଆସିକି 500 କୋଟି ଟଙ୍କା ଦବ ବୋଲିକି ଏଠି ଭାଷଣ ଚୁଦେଇ ହଉଛି। ଆଉ ଗୋଟେ କଥା କ'ଣ କହିଲୁ, ପୂର୍ବତନ ସରକାର ଥିଲାବେଳେ କିଛି ପାଉନଥିଲୁ ବେ। ପୂର୍ବତନ ସରକାର ଥିଲେ ବୋଲିକି 1999 ମସିହାରେ ତୁ ବଞ୍ଚିକି ଥିଲୁ ବୋଲିକି ଆଜି ସେ ପୂର୍ବତନ ସରକାରଙ୍କ ନାଁ ଧରିପାରୁଛୁ। ସେ 1999 ମସିହାରେ ତୋ ଜନ୍ମ ଯଦି ହେଇଥିବ, ତାହେଲେ ତୁ ଠିକ ବୁଝିଥିବୁ। ଯଦି ନ ବୁଝିଥିବୁ, ତାହେଲେ ଗୋଟେ କାମ କର, ତୋ ବାପକୁ ପଚାରିବୁ, ନହେଲେ ତୋ ମାକୁ ପଚାରିବୁ, ସେଇମାନେ କହିଦେବେ 1999 ମସିହାରେ ବାତ୍ୟା କୋଉ ଭଳିଆ ହେଇଥିଲା, ବନ୍ୟା କୋଉ ଭଳିଆ ହେଇଥିଲା, ଆଉ ତୋ ବାପ ମାକୁ ବଞ୍ଚେଇକି ରଖିଥିଲେ କିଏ। ଟିକେ ପାଣି ଯଦି ହେଇଯାଉଛି ନା, ନବୀନ ସାରଙ୍କର ଏତିକି ଅବଦାନ ଅଛି, ଆସିକି ବନ୍ୟା ଅଞ୍ଚଳରେ ବୁଲିକି କେତେବେଳକୁ ରିଲିଫ ଦିଆ ସରିଯାନ୍ତାନି, ଗରିବ ଲୋକଙ୍କ ଘରେ ଦାନା ଯୋଗେଇ ସାରିତେନି। ଆଉ ତୋ ମନ୍ତ୍ରୀ ଦିଲ୍ଲୀ ଯାଇଥିଲେ କାହିଁ କହିଲୁନି? ବନ୍ୟା ସମୟରେ ତୋ ମନ୍ତ୍ରୀ ଯାଇକି ରହିଲେ କୋଉଠି ନା ଦିଲ୍ଲୀ। ଦିଲ୍ଲୀରେ ଯାଇକି ତାଙ୍କ ବାପାକୁ ପଚାରିବେ, ତମ ଜେଜେକୁ ପଚାରିବେ ଯେ କ'ଣ କରିବା। ଦେନା ସେ ତ ବାପା ଜେଜେ କହିବେ, ଗୋଟେ କାମ କରିବା, ଚୁଡ଼ା ମୁଠେ ମୁଠେ ଦେଇଦେବା, 100 ଗ୍ରାମ ଚୁଡ଼ା ଆଉ 2 ଗ୍ରାମ ଗୁଡ଼, ସେତିକି ଦେଇଦେଇକି ଲୋକଙ୍କୁ ଦେଇଦେଇକି ଆମେ ବାବା ନେବା। 500 କୋଟି ଟଙ୍କା ଯେରକମ ମତେ ଜଣା ପଡୁଛି, ତୁ ଶଳା କେଇଠୁ ଆଣିକି ରଖିଛୁ ବୋଧେ। ଆଉ 500 କୋଟି ଟଙ୍କା ଦେବେ, ତୁ ଶଳା ଯେତେ କହୁଛୁ ତ ମୁହଁକୁ ଲଜ୍ଜା ଶରମ ଶଳା କିଛି ନାହିଁ। ସେଇ ପୂର୍ବତନ ସରକାର ଆଉ କ'ଣ କିଛି କାମ ହଉନଥିଲା? ପୂର୍ବତନ ସରକାର କିଛି କାମ ହଉଥିଲା, ଶୋଇ ପଡୁଥିଲେ, କାମ ହଉଲାନି ତ ମୋରତେ ଫୋରତେ ବାଟ ନାହିଁ ଦରେ ଗେହି ଛୁଆ।